ମୁଁ ଏବେ ମନ୍ଦିର ବାହାରିଛି। ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗେ ଟିକେ ମନ୍ଦିର ବୁଲି ଆସିବେ। ତ ଫ୍ରେଣ୍ଡସ୍, ଆମେ ଏଠି ମନ୍ଦିରରେ ପହଞ୍ଚି ଯାଇଛେ। ଫ୍ରେଣ୍ଡ, ଆପଣମାନେ ବି ମୋ ସହିତ ଟିକେ ଶିବ ଦର୍ଶନ କରିଦେବେ ଆସନ୍ତୁ। ଫ୍ରେଣ୍ଡସ୍, ମୁଁ ମନ୍ଦିରରୁ ଆସିଗଲିଣି। ଚାଲି ଚାଲିକା ଯାଇଥିଲି, ମୋ ଗାଡ଼ିଟା ଟିକେ ଖରାପ ଥିଲା, ସେଥିପାଇଁକି ଟିକେ ଇଏ ଲାଗୁଛି, ଗରମ ଲାଗୁଛି ବହୁତ, ଗୁଳୁଗୁଳୁ ବି ହେଉଛି। ବର୍ଷା ହେଉନି। ଯେତେବେଳେ ବି ବର୍ଷା ହେଉଛି, ଟିକେ ଝିପି ଝିପି ବର୍ଷା ହେଉଛି, ବେଶୀ ଜୋର ବର୍ଷା ହେଉନି। ଯେତେବେଳେ ବି ବର୍ଷା ହେଉଛି, ଜମା ଜୋରରେ ବର୍ଷା ହେଉନି, ଝିପି ଝିପି ବର୍ଷା ହେଉଛି। ଭାରି ଗରମ ଲାଗୁଛି, ଚାରିଆଡ଼େ ଗରମରେ ପୁରା ଅସ୍ତବ୍ୟସ୍ତ ଲାଗୁଛି। ଆପଣମାନଙ୍କ ଆଡ଼େ ବି ଗରମ ହେଉଛି ନା ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମନ୍ଦିର ବି ବହୁତ ଭିଡ଼ କମ୍ ଥିଲା, କିନ୍ତୁ ବହୁତ ରୁଲ୍ ରେଗୁଲେସନ୍ ହେଇଯାଇଛି ମନ୍ଦିରରେ। ମନ୍ଦିରରେ ଭୋଗ ଚଢ଼େଇଲେ ଭୋଗ ଆପଣଙ୍କୁ ମାନେ ନନା ରିଟର୍ଣ୍ଣ ଦେଉନାହାନ୍ତି, ମନା କରୁଛନ୍ତି ସମସ୍ତେ, ଭୋଗ ଚଢ଼ା ହେବନି। ଯଦି ବି ଭୋଗ ହେବ, ଖାଲି ଠାକୁରଙ୍କ ପାଖରେ ଚଢ଼ିବ, ଘରକୁ ରିଟର୍ଣ୍ଣ ଦିଆହେବନି ଭୋଗ। ଆଉ ପାଦୁକ ବି ଟିକେ ଦେଉଛନ୍ତି କେବଳ, ଚନ୍ଦନ ଫନ୍ଦନ ବି ଦେଉନାହାନ୍ତି ନନା। ଖାଲି ଜଷ୍ଟ ଯାଇକି ଠାକୁରଙ୍କୁ ଟିକେ ଦର୍ଶନ କରିବା କଥା। ଆଉ ଯାହା ଘରୁ ଆପଣ ଯଦି ଭୋଗ ବି ବାହାରେ ଦୋକାନରେ କେଉଁଠି ମିଳୁନି, ଯଦି ଆପଣ ପାଇବେ ଘରୁ ନେଇକି ଯାଇପାରିବେ ଭୋଗ। ଆଉ ମୁଁ ବି ଘରୁ ନେଇକି ଯାଇଥିଲି, କଦଳୀ ନେଇକି ଯାଇଥିଲି ଭୋଗ, ତାପରେ ଗଙ୍ଗାଜଳ ନେଇକି ଯାଇଥିଲି, ଫୁଲ, କେବଳ ବେଲପତ୍ରଟା କିଣିଥିଲି। ଆପଣମାନେ ମନ୍ଦିର ଗଲେ କ'ଣ ସବୁ ନେଇକି ଯାଆନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆଜି କ'ଣ ରୋଷେଇ କରିବି କିଛି ଭାବିପାରୁନି। ଆଜି ମୋର ଦ୍ୱିତୀୟା, ଆଉ ଦେଖିବା କ'ଣ ହେଉଛି।
ଆଉ ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗୁଥିବ, ତାହେଲେ ସେୟାର ଟିକେ କରିଦେବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଗୁଡ଼୍ ଇଭିନିଂ। ଏବେ 7:30 ହେଇଗଲାଣି ଆଉ ମୋର ଆଜି ଦିନ ଯାକ ଉପବାସ ଥିଲା। ଆଉ ଉପବାସ ସରିଲା ପରେ ମୁଁ ଏବେ ଯାଉଛି ମୋ ପାଇଁ ଟିକେ କ'ଣ ଟିଫିନ୍ କରିକି ଖାଇବା ପାଇଁ ବ୍ୟବସ୍ଥା କରିବି, କାରଣ ମୁଁ ଆଜି ଦିନ ଯାକ କିଛି ବି ଖାଇନଥିଲି। ଜଷ୍ଟ ପୂଜା ସାରିକି, ଦ୍ୱିତୀୟ ଚାନ୍ଦ ପୂଜା ସାରିକି ଆସିକି ଖାଇବି। ଯାଉଛି କ'ଣ ଟିକେ କରିବି। ଆଉ ମୁଁ ଚାଲନ୍ତୁ ଦେଖିବା କ'ଣ ମୁଁ ଆଜି ମୋ ପାଇଁ କରୁଛି। ଫ୍ରେଣ୍ଡସ୍, ମୁଁ ଭାବୁଛି ମୋ ପାଇଁ ଟିକେ ମୁଁ ସୁଜି ମାନେ ସୁଜି ଖିରି ଟିକେ କରିଦେବି ବୋଲି ଭାବୁଛି। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ସୁଜି ଖିରି। ତ ଫ୍ରେଣ୍ଡସ୍, ସୁଜି ଖିରି ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ଟାକୁ ଟିକେ ଗରମ କରିଦେବା। ଏବେ ସେଥିରେ କିଛି ଘିଅ ଦେଇଦେବା ଟିକେ। ମୁଁ ଏଠି ସିମେଇ ନେଇଛି, କିଛି ସିମେଇ ଟିକେ ପକାଇ ଭାଜିଦେବା। ସିମେଇଟା ଟିକେ ହାଲକା ହାଲକା ବ୍ରାଉନିସ୍ କଲର୍ ହେବ ଯାକେ ଆମେ ଆକୁ ଭାଜିବା।
ଦେଖନ୍ତୁ ଫ୍ରେଣ୍ଡ, ସିମେଇଟା ଏବେ ଭାଜି ହେଇଯାଇଛି। ମୁଁ ଏବେ ତାକୁ କାଢ଼ି ଦେଉଛି। ସିମେଇଟାକୁ କାଢ଼ି ଦେଇଛି। ଏବେ ଆଉ ଅଳ୍ପ ଟିକେ ଘିଅ ଦେବା। ତାପରେ ସୁଜିଟାକୁ ଆମେ ଟିକେ ଭାଜିବା। ସୁଜିଟାକୁ ଟିକେ ହାଲକା ନାଲି ହେବା ଯାକେ ଆମେ ଭାଜିବା।
ସୁଜିଟା ଏବେ ଭାଜି ହେଇଗଲାଣି, ମୁଁ ସୁଜିଟାକୁ କାଢ଼ି ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ସିମେଇ ଆଉ ସୁଜିକି ଭାଜିକି କାଢ଼ି ଦେଇଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା କ୍ଷୀରିଟା। ପ୍ରଥମେ ଗୋଟେ ପ୍ୟାନ୍ ନେବା, ସେଥିରେ ଟିକେ ଘିଅ ଦେବା। ଘିଅ ଗରମ ହେଲେ ମୁଁ ଏଠି ଅଳ୍ପ ଟିକେ ଚିନି ଆଡ଼୍ କରିଦେବି। ଚିନି ଟିକେ କ୍ୟାରାମେଲ୍ ହେଲେ ମୁଁ ଏଥିରେ ଟିକେ ଜିରା ଆଡ଼୍ କରିଦେଉଛି। ଅଳ୍ପ ଟିକେ ଜିରା, 2 3ଟା ଲବଙ୍ଗ, ଗୋଟେ ତେଜପତ୍ର। ଚିନିଟା ଯେଉଁ ପକାଇଥିଲି ସେଇଟା କ୍ୟାରାମେଲ୍ ହେବା ଯାକେ ଆମେ ଟିକେ ୱେଟ୍ କରିବା। ଚିନିଟା ଏବେ ଆମର କ୍ୟାରାମେଲ୍ ହେଇଗଲାଣି। ଆମେ ଏବେ ସେଥିରେ କ୍ଷୀର ଆଡ଼୍ କରିଦେବା। କ୍ଷୀର ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଇଥିବା। ଆପଣ ଏଇ କ୍ଷୀରିରେ ଯେତେ ଅଧିକ କ୍ଷୀର ଦେବେ, ତାର ଟେଷ୍ଟଟା ଟିକେ ଭଲ ଲାଗିଥାଏ। କ୍ଷୀରଟାକୁ ଏବେ ଫୁଟିବାକୁ ଛାଡ଼ିଦେବା। ଏଠି କ୍ଷୀରକୁ ଆମେ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ଏଇ ସୁଜି କ୍ଷୀରିରେ ମୁଁ ଜିରା ଆଡ଼୍ କରିବାର କାରଣଟା ହେଲା, ସୁଜି ଆଉ ଘିଅଟା ହେଉଛି ବହୁତ ଗରିଷ୍ଠ ଖାଦ୍ୟ। ଆମେ ଯଦି ଜିରା ଟିକେ ଆଡ଼୍ କରିଦେବା, ସେଇଟା ତା'ର ହଜମ ଶକ୍ତିଟାକୁ ବଢ଼େଇଦେବ। ଏଠି କ୍ଷୀରଟା ଭଲ ଭାବେ ଫୁଟିଗଲେ ଆମେ ସେଥିରେ ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ ଚିନି ଆଡ଼୍ କରିପାରିବେ। ଯିଏ ଅଧିକ ମିଠା ଖାଉଥିବେ, ସେ ଅଧିକ ମିଠା ଦେଇପାରିବେ।
ଏଠି ମୁଁ ଚିନି ଆଡ଼୍ କରିଦେଲି। ଦୁଇ ଚାରିଟା ଅଳେଇଚକୁ ମୁଁ ଏମିତି ଗୁଣ୍ଡ କରି ପକାଇ ଦେଉଛି। ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ମୁଁ ଯେଉଁ ଆଗରୁ ଭାଜିକି ରଖିଥିଲି ସୁଜି ଆଉ ସିମେଇ, ତାକୁ ଆଡ଼୍ କରିଦେବା। 5 ମିନିଟ୍ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବା। ଆପଣମାନେ ଚାହିଁଲେ ଏହି ସମୟରେ କିଛି କାଜୁ କିସମିସ୍ ଭାଜିକି ପକାଇ ପାରିବେ। ମୋ ପାଖରେ ଯେହେତୁ ଘରେ ଏବେ ଆଭେଲେବଲ୍ ନଥିଲା, ମୁଁ ଆଡ଼୍ କରିନି। ଆପଣମାନେ ଚାହିଁଲେ କରିପାରିବେ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସିମେଇ ସୁଜି ଖିରି। ତାହେଲେ ଚାଲନ୍ତୁ ତାକୁ ସର୍ଭ କରିବା। ଏଠି ମୁଁ ଅଳ୍ପ ଟିକେ ଆଲମଣ୍ଡ ପକାଇ ଦେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ସୁଜି ସିମେଇ ଖିରି। ଏହାକୁ ଆପଣ ନିଜେ ଘରେ କରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ବାଏ।